ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଅନଦର ବ୍ଲଗ୍କୁ ଆପଣମାନଙ୍କୁ welcome. ଆଜି ହେଉଛି ଫ୍ଲାସବ୍ୟାକ୍ ଆଦର୍ଶର ବାହାଘର। ଏତେ ସୁନ୍ଦର ଭାବରେ ଯେଉଁ ସଜା ହେଉଛି ଦେଖୁଛନ୍ତି ନା ଆପଣମାନେ? ତ ଅଧଘଣ୍ଟେ ଦେଖିବେ, ବଟ୍ ଆମମାନଙ୍କର ମେହନତ, ଆମ ଆର୍ଟ ପିଲାମାନଙ୍କର କେତେ ପରିଶ୍ରମ, କାରଣ ଗୋଟେ ଘରକୁ ସେମିତି ସଜେଇବାକୁ ପଡ଼େ। ବାପରେ ବାପ, ଇଏ ହେଉଛନ୍ତି ମାୟା ମ୍ୟାଡ଼ାମ୍।
ମୁଁ କହିଲି ଭାଇ, ମୁଁ ସନ୍ତୁଳା ଭଲ କରେ।
ଆପଣ ସବୁ ହିଁ ଭଲ କରନ୍ତି, ବେଷ୍ଟ କୁକ୍। ହାତରେ ହାତରେ ଅଛି ଯାଦୁ। କ'ଣ ହେଇଛି?
ମୋ ଆସିଲେ କାମ ଅଛି।
ମୁନା, ଏମିତି କାଇଁ କାଇଁ ତମେ ଏଇଠିକି ଆସୁନ। ନାଇଁ, ତମେ କ୍ୟାମେରା ସାମ୍ନାକୁ ଆସ। ଇଏ ହେଉଛନ୍ତି ଆମ ମୁନା ବାବୁ, ଆମ ଶବ୍ଦ ଗ୍ରହଣକାରୀ, ଯିଏ ଆମ ଶବ୍ଦକୁ ଗ୍ରହଣ କରି ଆପଣଙ୍କ ପାଖରେ ପହଞ୍ଚଉଛନ୍ତି। ମୁଁ ଏତେ ଭଲ ସଂସ୍କୃତ ମାନେ ଭଲ କଥା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା କଥା। ଶୁଣନ୍ତୁ, ଅଧା ପଡ଼ିଛି, ଆପଣମାନେ ମୋତେ ସବସ୍କ୍ରାଇବ୍ କଲେ ମୁଁ ତମେ ଟିକେ କ୍ୟାମେରାଟା ସାଇଡ଼୍ କଲେ ମୁଁ ଲଗେଇବି ମାଇକ୍।
ସୁନ୍ଦର ଦେଖାଯାଉଛି, ସୁନ୍ଦର ଦେଖାଯାଉଛି।
ଆପଣମାନେ ତ ସବୁ ସେଗୁଡ଼ାକ ସିନ୍ ଦେଖିକି ଜାଣିପାରୁଥିବେ। ଆକ୍ଚୁଆଲି ମମତାର କ୍ୟାରେକ୍ଟର ଗୋଟେ ଡିଫରେଣ୍ଟ। ସବୁବେଳେ ତା ଲାଇଫ୍ରେ ଦୁଃଖ ଥାଏ, ବଟ୍ ସେ ହ୍ୟାପି ଥାଏ। ଏଥିପାଇଁ ହ୍ୟାପି ଥାଏ, ଅନ୍ୟମାନଙ୍କୁ ଖୁସିରେ ଦେଖିଲେ ସେ ନିଜେ ଖୁସି ହୁଏ। ତ ମୋ ନିଜର ଛୁଆକୁ ଦେଇଦେବା, ବହୁତ ଜିନିଷ ସାକ୍ରିଫାଇସ୍ କରିବା, ବହୁତ ଜିନିଷକୁ ଆଡ଼ଜଷ୍ଟ କରିବା। ଆକ୍ଚୁଆଲି ଆପଣମାନଙ୍କ ଲାଇଫ୍ରେ ଏମିତି ହୁଏ କି ନାହିଁ? କାରଣ ଅନ୍ୟମାନଙ୍କୁ ଖୁସିରେ ଦେଖିଲେ ଆପଣମାନେ ଖୁସି ହୁଅନ୍ତି। ଆକ୍ଚୁଆଲି ଏଇଟା ହେବା ଉଚିତ ବି, କାରଣ ଭଗବାନ ସବୁବେଳେ କହିଛନ୍ତି ତ୍ୟାଗରେ କିଛି ଗୋଟେ ଅଲଗା ଜିନିଷ ଥାଏ। ଓ ଏଇଟା ଯେଉଁ ପେନ୍ ନା, ମାନେ ଭଲ ପାଇବାଟା ଆଉ କେଉଁଠି ଥାଏ, କିନ୍ତୁ ଜୋର ଜବରଦସ୍ତ ଆଦର୍ଶ ଘର ବସେଇବାକୁ ପଡ଼ିଲା, କାହିଁକି ନା କିଛିଟା ୱିଶ୍ ଥିଲା ତା ମାଆର ଖୁସି ପାଇଁ। ଆଦର୍ଶ ବି ତା ଲାଇଫ୍ରେ ବହୁତ ଜିନିଷ ସାକ୍ରିଫାଇସ୍ କଲା, କିନ୍ତୁ ଭଲ ପାଇବାଟା ତ କେବେ ମରିବନି ନା। ପଲ୍ଲବୀ ପ୍ରତି ଯେଉଁ ଭଲ ପାଇବା ଅଛି, ତା ଭାଗ୍ୟ ସିନା ତାକୁ ସାଥ ଦେଲାନି, କିନ୍ତୁ ନିଶ୍ଚୟ ଭାଗ୍ୟ ଦିନେ ନା ଦିନେ ତାକୁ ଏକାଠି କରାଇବ। ଆପଣମାନେ କ'ଣ ଚାହୁଁଛନ୍ତି?
ଏଇ ଶୁଣେ, ମୁଁ ବାହାରୁ ଆସିଥିଲି।
ସଉତୁଣୀ ଆଦର୍ଶ ଧୋକେବାଜ। ମୋ ପୁଅ କହ, କ'ଣ କହିବାକୁ ଚାହୁଁଛୁ କହ।
ତମେ ତ କହିଲ ମତେ ବାହା ହେବା ପାଇଁ, ଦି ମା ଲାଗି ପଡି ମତେ ବାହାଘର କରୁଛନ୍ତି।
ତ ଖୁସି ପାଇଁ ଆମେ କୁର୍ବାନ ଦେଲୁ।
ମୁଁ ଟୋଟାଲ ଖୁସି ନାହିଁ, ମୋ ଖୁସି ଆଉ କୋଉଠି ମୋ
ଶୁଣେ, ମୋର ସବୁଠୁ ବଡ଼ ଖୁସି ଅଛି ମୋ ପୁଅ ଯେମିତି ଖୁସିରେ ରହିବ, ସେ ଯାହା ବି ହେଇଯାଉ।
ନାଇଁ, ନାଇଁ।
ଖୁସି।
ଓ ସରି ଶକ୍ତିମାନ।
ୟାଙ୍କ ଖୁସି ପାଇଁ ତମେ ରାଜି କରିଲ ମତେ।
But ହଁ।
ମୋର କିଛି ଭୁଲ ନାହିଁ। ଖାଲି
ବଟ୍ ମୁଁ କ'ଣ କରିବି, ଅନ୍ୟମାନଙ୍କ ଖୁସି ଦେଖିଲେ ମୁଁ ଖୁସି ହୁଏ, ସେଇଟା ମୋ କ୍ୟାରେକ୍ଟର।
କାନ୍ଦିଲି ବୋଲି ତମେ
ଟୋଟାଲି କାନ୍ଦନ୍ତିନି, ଇମୋସନାଲ ବ୍ଲାକମେଲିଂ।
ବାସ୍ ବାସ୍, ସେଇ ବ୍ଲାକମେଲିଂ କରିକି ଆଜି ଜିତିଲ। ସତ ଛିଙ୍କ ଶୁଣ, ସେଇ ବ୍ଲାକମେଲିଂ କରିକି ସିନା ମୋ ପୁଅକୁ ଛଡେଇକି ନେଇଗଲ, ବଟ୍ କିସ୍ମତରେ ଜମା ଛଡେଇ
ସେ ଜାଣିଛନ୍ତି ମୋ ଖୁଡି ଅଛନ୍ତି ମାନେ କିଛି ହେଇପାରିବନି, ସେଥିପାଇଁ ତମକୁ ପଟେଇଲେ।
ମତେ ହିଁ ପଟେଇଲେ।
ତମେ ବାଧ୍ୟ ହେଇକି ଖୁଡିକୁ ପଟେଇଲା ପରେ ବାଧ୍ୟ ହେଇକି ମୁଁ ଫସିଲି, ଯାହାଫଳରେ ମୋର ଏଇ ଅବସ୍ଥା।
ଷ୍ଟୋରି କହିଦବ ନା? ହଁ।
ସେଇଆ ତ ଅଲରେଡି ହେଇଗଲାଣି।
ବର୍ଷା ମେଘ ପବନ ଆସିଲାଣି, ଆଉ କିଛି ଶୁଭିବନି। ଆମେ ଚାଲିଲୁ ଆମେ।
ଆପଣମାନେ ବି ଅପେକ୍ଷା କରନ୍ତୁ, ନିଜ ଜିଦ୍ କେବେ ସଫଳ ପାଉଛି ନା ଭଲ ପାଇବା ସଫଳ ହେଉଛି। ଆପଣମାନେ ଅପେକ୍ଷା କରନ୍ତୁ, ମୁଁ ବି ଅପେକ୍ଷା କରୁଛି, ଦେଖିବା ମୁଁ ଏକାଠି କରିପାରୁଛି କି ନାହିଁ। ଆପଣମାନେ ମୋ ସାଥ ଦେବେ ତ ନିଶ୍ଚୟ। ଆଶା କରୁଛି ଆପଣମାନେ ନିଶ୍ଚୟ ସାଥ ଦେବେ, ଆମ ସିରିଏଲକୁ ଏମିତି ଭଲ ପାଇବା ଦେଉଥିବେ।